ହାଇ ଫ୍ରେଣ୍ଡ, ସନ୍ଧ୍ୟା ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଏମିତି ହିଁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ପ୍ରଥମାଷ୍ଟମୀରେ ଆଦି କେମିତି ଆଦି ବାବା କେମିତି ପୋରୁହାଁ ହେଉଛି, କେମିତି କ'ଣ ପୂଜା କରୁଛି ତାର ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ଲାଷ୍ଟ ଯାଏଁ ଆପଣମାନେ ଜାଣିପାରିବେ କେମିତି କ'ଣ ହେଲା। ଆଦି ତାର ବ୍ରସ୍ କରୁଛି ସକାଳୁ ସକାଳୁ। ଇଏ ଆମର ହଳଦୀ ପତ୍ର ଆସିଛି ତା ମାମୁଁ ଘରୁ, ଆଉ ପିଠା ହବ ଆମର। ପିଠା ପାଇଁ ଆମର ପୁର ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ ଦେଖନ୍ତୁ, ପିଠା ପୁର ଏବେ ରେଡ଼ି। ପିଠା ପାଇଁ ଏଠି କାଠି ଦିଆହେଉଛି ତଳେ, ଉପରେ ରହିବ ପିଠା। ଏବେ ଆମ ପିଠା ସିଝିବାକୁ ପୁଣି ଦିଆ ହେଇଯାଇଛି, ଆଉ ସେ ତାର ସିଝିବ। ତା ଭିତରେ ମୁଁ ଯାଉଛି ଆଦିକି ଗାଧେଇ ପାଧେଇକି, ତା ପାଇଁ ଗରମ ପାଣି ବି ହେଇଯାଇଛି, ତ ଗାଧେଇ ଦିଏ, ତାପରେ ଯାଇକି ପୂଜାପୂଜି କରିବି। ଏବେ ଠାକୁର ଘରେ ମୁଁ ଦୀପ ଲଗେଇ ସାରିଲିଣି ଏବଂ ପୂଜା ଥାଳି ବି ମୋର ସଜେଇ ସାରିଲିଣି। ଆଉ ତା ମାମୁଁ ଘରୁ, ଆଦି ବାବାର ମାମୁଁ ଘରୁ ଆସିଥିବା ସାର୍ଟ ପ୍ୟାଣ୍ଟ ବି ମୁଁ ସାଇଡ଼୍ରେ ରଖିଦେଇଛି। ତାକୁ ମୁଁ ଟିକେ ପାଣି ଛଡ଼େଇ ଦେବି, ତାପରେ ଆଦି ଗାଧେଇ ସାରିଲା ପରେ ତାକୁ ପିନ୍ଧେଇବି। ଆଉ ଇଶାଣ ଘରକୁ ବି ଆଣିବି, ସେ ମୁଣ୍ଡିଆ ମାରିବ ଆଉ ସାର୍ଟ ପିନ୍ଧିକି, ଆଉ ତାକୁ ବନ୍ଧାବନ୍ଧି ବି କରିବାର ଅଛି। ତ ଦେଖନ୍ତୁ ମୁଁ କେମିତି ପୂଜାପୂଜି କରିଦେଉଛି। ତାପରେ ଆଦି ବାବା ଆସିବ, ମୁଣ୍ଡିଆ ମାରିବ। ଏବେ ଆଦି ରେଡ଼ି ହେଇଯାଇଛି ମାମୁଁ ଘର ସାର୍ଟ ପ୍ୟାଣ୍ଟ ପିନ୍ଧିକି। ତ ଏବେ ସେଇ ଠାକୁର ଘରକୁ ଆସିଗଲା, ତ ମୁଁ ତାକୁ ଟିକେ ବନ୍ଧାବନ୍ଧି କରିଦେଉଛି। ଦେଖନ୍ତୁ କେମିତି କ'ଣ କରୁଛି ମୁଁ। ଏବେ ପୂଜାପୂଜି ତ ସରିଗଲା, ଆଉ ଆଦି ବି ଇଶାଣ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲା।
ଏବେ
ମାଆକୁ ମୁଣ୍ଡିଆ ମାରିବାକୁ। ଆଉ ଆମ ଜେଜେ ଶ୍ୱଶୁରଙ୍କ ଅସ୍ଥି ଅଛି ବାରିପଟେ ନା, ସେଠି ବି ମୁଁ ପିଠା ଟିକେ ନାକୁ ବାଢ଼ି ଦେଇଛି, ଆଉ ସେଠି ବି ସେ ମୁଣ୍ଡିଆ ମାରିଦେଉଛି। ତ ଇଏ ହେଉଛି ହଳଦୀ ପତର ପିଠା ଅଷ୍ଟମୀରେ। ଆଦି ଏଠି ଦହିବରା ବିକୁଛି। ତୁ ଆଜି ପୋରୁହାଁ ଅଷ୍ଟମୀରେ ଦହିବରା ବିକୁଛୁ? ଆଦି ତାର ଖାଉଛି କ୍ଷୀରି। ଦେଖନ୍ତୁ କେତେ ଆଦି କ୍ଷୀରି ଖାଉଛି ନା, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ କ୍ଷୀରି ଦେଖିକି। ପିଜା କ୍ଷୀରି ଖାଉଛି ସେ। ଏତିକି ଟିକେ ଖାଇବ କି ନାହିଁ,
ଏଇ ମିଠା ମତେ ଭଲ ଲାଗୁଛି।
ମୋ ପାଇଁ କ୍ଷୀରି କର, କ୍ଷୀରି କର। ଆଦି ଖାଉଛି ଦେଖନ୍ତୁ। ହାଇ କରିଦିଅ। ମୋବାଇଲ ଦେଖି ଦେଖିକା ଖାଉଛି।
ଖାଇବା ଜିନିଷକୁ ଏମିତି ନଷ୍ଟ କରିବା କଥା ନୁହେଁ।
ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଦିର ପ୍ରଥମାଷ୍ଟମୀ ପୂଜା ଭଲ ଲାଗିବ। ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଆଦିର ପ୍ରଥମାଷ୍ଟମୀ ପୂଜା ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର କରିବେ। ଚାଲନ୍ତୁ ରଖୁଛି, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ରହୁଛି, ନମସ୍କାର।